ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ। ଅପରାହ୍ନ 3ଟା 50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ଉତ୍କ୍ଷେପଣ ପରେ ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ। ଅପରାହ୍ନ 3ଟା 50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେଲା ମିସାଇଲ୍। ଉତ୍କ୍ଷେପଣ ପରେ ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଭିଜିତ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ କରାଯାଇଛି ଆଉ ଡିଆର୍ଡିଓ ବୈଜ୍ଞାନିକମାନେ ଏବେ ତର୍ଜମା କରୁଛନ୍ତି।
ଦେଖନ୍ତୁ ଅନିମା, ଯୋଉଟା କି ଯୋଉ ସମୟ ଥିଲା, ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 3ଟାରୁ 5ଟା ମଧ୍ୟରେ ପରୀକ୍ଷଣ କରାଯିବ। ତେଣୁ ସେଥିଲାଗି ଆଜି ଡିଆରଡିଓ ପରିସର ପାଖରୁ ପାଖାପାଖି ଯଦି କହିବୁ ଲଞ୍ଚ ପ୍ୟାଡ୍ ନମ୍ବର 3 ପାଖରୁ 1 କିଲୋମିଟରରୁ 3.5, 3.5 କିଲୋମିଟର ପରିଧି ପର୍ଯ୍ୟନ୍ତ ଯୋଉ ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଆଜି ସ୍ଥାନାନ୍ତରଣ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅପରାହ୍ନ 3ଟା 3:50 ସମୟରେ ଏଲସି ନମ୍ବର 3ରୁ ଉତ୍କ୍ଷେପଣ କରାଯାଇଛି ଗୋଟେ ସର୍ଟ ରେଞ୍ଜ ମିସାଇଲ ବୋଲି ଯାହା କୁହାଯାଉଛି, ଏବଂ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କ୍ଷେପଣ ପରେ ଡିଆରଡିଓ ତାକୁ ତର୍ଜମା କରୁଛି। କିନ୍ତୁ ଯାହା ବଡ ସୂଚନା ବର୍ତ୍ତମାନ ମିଳୁଛି ଯେ ଲଞ୍ଚପ୍ୟାଡ୍ ନମ୍ବର 3 ପୃଥିବୀ ଏବଂ ଏକ ଇଣ୍ଟରସେପ୍ଟର ମିସାଇଲ ମଧ୍ୟରେ ଗୋଟେ ଟେଷ୍ଟିଂ କରାଯାଇଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଏହା ବର୍ତ୍ତମାନ ସଠିକ ବୋଲି କୁହାଯାଇ ପାରିବ ନାହିଁ, କାହିଁକିନା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସୂଚନା ମିଳିଯିବ। କିନ୍ତୁ ଏଥିଲାଗି ଯାହା ଆମେ ଦେଖାଉଥିଲେ ଏବଂ ଚିତ୍ର ଏବଂ ଯାହା ଦେଖୁଥିଲେ, ପରୀକ୍ଷଣ ପାଇଁ ଲଞ୍ଚପ୍ୟାଡ୍ ନମ୍ବର 3.5 କିଲୋମିଟର ମଧ୍ୟରେ ପାଖାପାଖି 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କୁ ଯଦି ଆମେ କଥା କହିବୁ, ପାନୀୟ ଜଳଠୁ ଆରମ୍ଭ କରିକି ଟେଣ୍ଟ ପର୍ଯ୍ୟନ୍ତ ସବୁ କିଛି ସୁବିଧା ମଧ୍ୟ ଦିଆଯାଇଥିଲା। ଏପରିକି ପ୍ରତ୍ୟେକ ଦିନର ଯୋଉ ମଜୁରୀ ଖର୍ଚ୍ଚ ମଧ୍ୟ ତାହା ମଧ୍ୟ ଲୋକଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ସବୁଠୁ ବଡ କଥା ହେଉଛି, ଇଏ ପରୀକ୍ଷଣ ପାଖାପାଖି 2 ଦିନ ପୂର୍ବରୁ ହବା କଥା, କିନ୍ତୁ ଯେତେବେଳେ ପାଗର ପ୍ରତିକୂଳ ଅବସ୍ଥା ଦେଖା ହେଇନଥିଲା, ତେଣୁ ଡିଆରଡିଓ ପକ୍ଷରୁ ଡିଲେ କରାଯାଇଥିଲା। ତେଣୁ ଆଜି ଯେତେବେଳେ ପାଗର ପ୍ରତିକୂଳ ଅବସ୍ଥା ଦେଖାହେଇଛି, ତେଣୁ ଡିଆରଡିଓ ପକ୍ଷରୁ ମଧ୍ୟ ଏ ସୂଚନା ଦିଆଯାଇଥିଲା ଏବଂ ଲୋକମାନଙ୍କୁ ସେ ଜାଗାରୁ ଇଭାକୁଏଟ୍ କରାଯାଇଥିଲା। ଏବଂ ଇଭାକୁଏଟ୍ ପରେ ଏଲସି ଠାରୁ ପାଖାପାଖି ଯଦି ଆମେ କଥା କହିବୁ, ଯୋଉ ପାଖାପାଖି 1 କିଲୋମିଟରରୁ 3.5 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅସ୍ଥାୟୀ ଶିବିର ରଖାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଖାସ କରିକି ଯୋଉ କଥା ଆମେ କହୁଛୁ, ଯୋଉ ଏଲସି ନମ୍ବର 3 ଯୋଉ ଉତ୍କ୍ଷେପଣ କରାଯାଇଛି ଅପରାହ୍ନ 3ଟା 50 ସମୟରେ, କୁହାଯାଉଛି ଯେ ପୃଥିବୀ ଏବଂ ଗୋଟେ ଇଣ୍ଟରସେପ୍ଟର ମିସାଇଲ ମଧ୍ୟରେ ଟେଷ୍ଟିଂ କରାଯାଉଛି ଏବଂ ସେ ଟେଷ୍ଟିଂ ଗୋଟେ ସର୍ଟ ରେଞ୍ଜ ବୋଲି ମିସାଇଲ କୁହାଯାଉଛି। ଅନିମା।
ଧନ୍ୟବାଦ ଅଭିଜିତ, ଯାହା ସୂଚନା ଦେଉଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ୍ ପରୀକ୍ଷଣ କରାଯାଇଛି। ଅପରାହ୍ନ 3ଟା 50ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ଏହି ମିସାଇଲ୍। ଉତ୍କ୍ଷେପଣ ପରେ ସମ୍ମିଳିତ ତଥ୍ୟକୁ ନେଇ ତର୍ଜମା କରୁଛନ୍ତି ଡିଆର୍ଡିଓ ବୈଜ୍ଞାନିକ। ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 3.5 କିଲୋମିଟର ମଧ୍ୟରେ 11,442 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା।